ଦୈନନ୍ଦିନ ଜୀବନରେ ତୁମେମାନେ ଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ମୁଁ ଆଶା ଓ ପ୍ରାର୍ଥନା କରେ ତୁମେ ଯେପରି ଆମ ଦୈନନ୍ଦିନ କାର୍ଯ୍ୟକ୍ରମକୁ ଉପଭୋଗ କରିବ, ତହିଁରେ ତୁମେ ଶିଖିବ କିପରି ଦୈନନ୍ଦିନ ଜୀବନର ଆନନ୍ଦକୁ ଉପଭୋଗ କରିବ ଗୋଟିଏ ବଡ଼ ଉପାୟରେ। ମୁଁ ବିଶ୍ୱାସ କରେ ଯେ ଆମର ଗୋଟିଏ ଲକ୍ଷ୍ୟ କିଛି ହେବାକୁ ଦରକାର କରେ। ପ୍ରତ୍ୟେକ ପରୀକ୍ଷାରୁ ଦୂରରେ ରହେ ନାହିଁ, ତାହା ଆମ ପଥରେ ଆସେ, କିନ୍ତୁ ଆମର ପରୀକ୍ଷାକୁ ସଫଳ କରେ। ମୁଁ ଚାହେଁ ସେହି ବିଷୟରେ ତୁମେ ଚିନ୍ତା କର। ଆମେ ସର୍ବଦା ଯେଉଁ ସବୁ ବିଷୟ ଆରାମ ଶୂନ୍ୟ, ସେସବୁଠାରୁ ଆମେ ଦୂରରେ ରହିବାକୁ ଚାହୁଁ। ପ୍ରଥମ ପିତର 4:12, ହେ ପ୍ରିୟମାନେ, ଆଶ୍ଚର୍ଯ୍ୟ ହୁଅ ନାହିଁ, ଜ୍ୱଳନ୍ତ ପରୀକ୍ଷା ପ୍ରତି ବ୍ୟାକୁଳ ହୁଅ ନାହିଁ, ଯାହାକି ତୁମର ଯୋଗ୍ୟତାକୁ ସ୍ଥାନାନ୍ତର କରେ। ଏହା ମୋ ପ୍ରତି ଘଟିବ ବୋଲି ମୁଁ ଆଶା କରିପାରୁନାହିଁ। ଆଚ୍ଛା, କ'ଣ ଚାଲିଛି? ମୁଁ ବିଶ୍ୱାସ କରିପାରୁନାହିଁ। ମୋତେ କାହିଁକି ପ୍ରଭୁ? ଆଚ୍ଛା, କ'ଣ ଚାଲିଛି? ମୁଁ ଏହାକୁ ବିଶ୍ୱାସ କରିପାରୁନାହିଁ। ମୋତେ କାହିଁକି ପ୍ରଭୁ? ତୁମକୁ କାହିଁକି ନୁହେଁ? ଏହା ଅନ୍ୟମାନଙ୍କ ପ୍ରତି ଘଟିବ ଏବଂ ଆମେ ସେମାନଙ୍କ ମୁଣ୍ଡରେ ଥାପୁଡ଼େଇ ଦେଲୁ। ଆଚ୍ଛା, ବର୍ତ୍ତମାନ ଈଶ୍ୱରଙ୍କୁ ବିଶ୍ୱାସ କର, ଈଶ୍ୱରଙ୍କୁ ନିର୍ଭର କର, ଈଶ୍ୱରଙ୍କୁ ପ୍ରଶଂସା କର, ହାଲେଲୁୟା, ପ୍ରଶଂସା ଦିଅ। ଯେତେବେଳେ ଏହା ଆମ ପ୍ରତି ଘଟେ, ଏହା ଏପରି, ପ୍ରଭୁ। ତୁମକୁ ଆବଶ୍ୟକ ନଥିଲେ ମୁଁ ମୋ ନିଜକୁ ଶିକ୍ଷା ଦେବି। 13 ପଦ, କିନ୍ତୁ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଛ, ଆନନ୍ଦ କର। ଯାକୁବ ଯାହା କହିଥିଲେ, ପିତର ସେ ସମାନ ଶିକ୍ଷା ଦେଉଛନ୍ତି, ଆନନ୍ଦ କର। ତାପରେ ଯେତେବେଳେ ତାଙ୍କର ଗୌରବ ପ୍ରକାଶ ପାଉଛି, ତୁମେ ମଧ୍ୟ ଆନନ୍ଦ କର, ସେହି ବିଜୟରେ ଆନନ୍ଦ କର। ରୋମୀୟ 8 କ'ଣ କହେ? ରୋମୀୟ 8 କହେ, ଆମେମାନେ ଉତ୍ତରାଧିକାରୀ ଅଟୁ ଈଶ୍ୱରଙ୍କ ସହିତ ଏବଂ ତାଙ୍କ କଷ୍ଟକୁ ନିଶ୍ଚିତ ରୂପେ ଅନ୍ୟମାନଙ୍କୁ ଜଣାଇବା। ଯଦି ଆମେ ତାଙ୍କ ଗୌରବକୁ ଅନ୍ୟକୁ ଜଣାଇବା, ସେହିସବୁ ପାଇବା ପାଇଁ ତୁମକୁ ସେ ମଧ୍ୟ ଦେଇ ଯିବାକୁ ପଡ଼ିବ। ପରୀକ୍ଷା ଜୀବନରେ ବାରମ୍ବାର ଆସେ। ପରୀକ୍ଷାରେ ସଫଳ ହେଲେ ସେହି ପଥରୁ ତୁମେ ପଦୋନ୍ନତି ପାଇବ ଏବଂ ଉନ୍ନତି କରିବ। ଯେତେବେଳେ ଆମେ ପରୀକ୍ଷାରେ ପଡ଼ୁ, ଏହାକୁ ଆଉଥରେ ନିଶ୍ଚିନ୍ତ ରୂପେ ପାଇପାରିବା। ସପ୍ତାହର ତୁମର ସମସ୍ତ ପରୀକ୍ଷାକୁ ଗଣ ଏବଂ ତୁମେ ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟ ହେବ। ତୁମେ ବୁଝିବାକୁ ଆରମ୍ଭ କରିବ ତୁମ ଜୀବନରେ କ'ଣ ଚାଲିଛି। ଏପରିକି ମୁଁ ପରୀକ୍ଷାରେ ପଡ଼ିଥିଲି, କିନ୍ତୁ ଏଥର ମୁଁ ସଫଳ ହେବାକୁ ଯାଉଛି, ଶୟତାନ। ଯେତେବେଳେ ଏ ବିଷୟରେ ପ୍ରକୃତରେ ତୁମେ ଉପଦେଶ ପାଇବ, ଏହା ଅତ୍ୟନ୍ତ ମଜା ଲାଗିବ। ଯେତେବେଳେ କିଛି ବର୍ଷ ପୂର୍ବରୁ ଈଶ୍ୱର ମୋ ସହିତ ଆଲୋଚନା କରୁଥିଲେ ଏବଂ ତଥାପି ପ୍ରତ୍ୟେକ ସମୟରେ ସେ ଆଲୋଚନା କରୁଥିଲେ, କିନ୍ତୁ ଯେତେବେଳେ ଏହା ସହିତ ମୋର ଗୋଟିଏ ବଡ଼ ସମସ୍ୟା ଥିଲା ଏବଂ ଈଶ୍ୱର ମୋ ସହିତ ଯୁକ୍ତିତର୍କ ନ କରି ଆଲୋଚନା କରିଥିଲେ ଡେଭ୍ଙ୍କ ସହିତ ଏବଂ ଆଉଥରେ ଉତ୍ତମତା ବିଷୟରେ କଥା ହୋଇଥିଲେ ଏବଂ ମୋ ମତ ଚାହିଁଥିଲେ ଏବଂ ଅଧିକ ଶୁଣିଥିଲେ ନମ୍ର ସ୍ତ୍ରୀ ହେବା ବିଷୟରେ, ରାଜଦ୍ରୋହୀ ହେବା ପାଇଁ ନୁହେଁ, ଏବଂ ସବୁ ସମୟରେ ପ୍ରତ୍ୟେକ ବିଷୟକୁ ଆୟତରେ ରଖିବା, ସେହି ବିଷୟରେ ଈଶ୍ୱର ଅନ୍ୟ କାହା ସହିତ ଆଲୋଚନା କରିଥିଲେ କି? ମୁଁ କହୁଛି, ଜଗତରେ ଏହା ସବୁଠାରୁ କଠିନ ବିଷୟ ଥିଲା। ମୋ ପାଇଁ ଶେଷ ଶବ୍ଦ ନଥିଲା। ଯଦି ମୁଁ ତାଙ୍କ ସହ ଏକମତ ନଥିଲି, ସେହି ଶେଷ ବାକ୍ୟ ମୋ ପାଇଁ ଥିଲା ଏବଂ ଘରୁ ବାହାରିଲି। ତାପରେ ମୁଁ ଏପରି ଅନୁଭବ କଲି। ଈଶ୍ୱର ଆଲୋଚନା କରନ୍ତି, ଆମେ ସେହି ବିଷୟକୁ ଜାଣୁ ଯେଉଁଠାରେ ଆମେ ଆମର ନିଶ୍ୱାସ ଦ୍ୱାରା ଗୁଣୁଗୁଣୁ ହୋଇ କହି ଚାଲିଯିବା। ମୁଁ ତାହା କରିଥିଲି, ପଛକୁ ଫେରିଥିଲି। ଈଶ୍ୱର ମୋତେ କହିଲେ, ଜଏସ୍, ଆତ୍ମସମର୍ପଣ କରିବା ଗୋଟିଏ ଅଭିନୟ ନୁହେଁ ଯାହା ତୁମେ କରୁଛ। ଏହା ଗୋଟିଏ ବ୍ୟବହାର ଯାହା ତୁମର ବ୍ୟବହାର, ଏହା ହୃଦୟର ବ୍ୟବହାର ଅଟେ। ମୁଁ ସମୟକୁ ମନେ ରଖିପାରିବି ଯେତେବେଳେ ତୁମେ ଏହା ଅନୁଭବ କରିବ, କେହି ଜଣେ କିଛି କୁହନ୍ତି ତୁମେ ପସନ୍ଦ କରୁନାହଁ ଏବଂ ଏହା ସହିତ ଏକମତ ନୁହଁ ଏବଂ ସେମାନେ ଚାହାନ୍ତି ତୁମେ ଏପରି କିଛି କର ଯାହା ତୁମେ କିଛି କରିବାକୁ ଚାହଁ ନାହିଁ। ଏହାର ଚାବି ହେଲା ଏହା ତୁମ ପାଟିକୁ ଯିବା ପୂର୍ବରୁ ଏ ବିଷୟରେ କିଛି କର। ଏହା ଏକ ପ୍ରକାରର ଚାପ ଅଟେ ଯାହା ଏ ପ୍ରକାର ବଢ଼ିଥାଏ। ମୋର ମନେ ଅଛି, ଥରେ ଆମ ପ୍ରଥମ ଘରର ରୋଷେଇ ଘରେ ଠିଆ ହୋଇଥିଲି ଏବଂ ଈଶ୍ୱର ଆମ ସହିତ ଆଲୋଚନା କରିଥିଲେ କିପରି ମୁଁ ଡେଭ୍ଙ୍କ ସହିତ କଥା ହୋଇପାରିବି ଏବଂ ଯୁକ୍ତିତର୍କ କରିବି ନାହିଁ, ବିଶେଷ ରୂପେ ଅଯଥା ଗୂଢ଼ ବିଷୟ। ଝଗଡ଼ା ନ କରିବା, ତାହା କୌଣସି ଅର୍ଥ ନାହିଁ। ତୁମେ ଏଇ ପଥ ଦେଇ ଯିବା ଦରକାର ନା ସେଇ ପଥ ଦେଇ? କେଉଁ ପଥ ଦେଇ ଯିବ? ନ୍ୟା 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 ନ୍ୟା। ଏହା ଅଧିକ ବଢ଼ିବାକୁ ଯାଉଛି। ଯଦି ଏହା ଆଗକୁ ବଢ଼ୁଛି, କିଏ ଯତ୍ନ ନେବ? ବନ୍ଦ କର। ସାମାନ୍ୟ ଗୂଢ଼ ବିଷୟ। ତୀମଥି ଏହାକୁ ବାଜେ ପ୍ରଶ୍ନ କହିଥିଲେ, ସେହି ବିବାଦକୁ ତୁଚ୍ଛ କରି ଯାହା ସଂଘର୍ଷର କାରଣ ଅଟେ। ନୀରବ ଗୂଢ଼ ବିଷୟ ଠିକ୍। ମୁଁ ମନେ ରଖିପାରିବି ସେହି ରୋଷେଇ ଘରେ ଠିଆ ହୋଇଥିବାର କଥାକୁ ଏବଂ ମୁଁ ଜାଣିଥିଲି ଏହା ଏପରି ଥିଲା ଏହି ସ୍ଥାନକୁ ଏବଂ ଈଶ୍ୱର ତୁମ ହୃଦୟକୁ ଚାପ ଦେବେ ଯେପରି ତୁମେ ଉତ୍ତମ ବିଷୟ କରିବାକୁ ଚେଷ୍ଟା କରିବ। ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ, କିଛି କିଛି କୁହ ନାହିଁ, ନୀରବ ରୁହ, ଘରୁ ବାହାରକୁ ଚାଲିଯାଅ। ବୁଝିବାକୁ ହେଲେ ତୁମକୁ ଜଣେ ଖ୍ରୀଷ୍ଟିଆନ ହେବାକୁ ହେବ। ଯଦି ଯୀଶୁ ତୁମ ମଧ୍ୟରେ ନାହାନ୍ତି, ତେବେ ତୁମ ମଧ୍ୟରେ ସେହି ଚାପ ନାହିଁ ଯାହାଦ୍ୱାରା ତୁମେ ଉତ୍ତମ କାର୍ଯ୍ୟ କରିବାକୁ ଚେଷ୍ଟା କରିଥାନ୍ତ। ତେଣୁ ଅନେକ ଥର ଯେତେବେଳେ ତୁମେ ଖ୍ରୀଷ୍ଟଙ୍କୁ ଗ୍ରହଣ କର, ତୁମେ ଯେତେବେଳେ ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ଗ୍ରହଣ କର ଏବଂ ସେହି ବାକ୍ୟକୁ ପଢ଼ିବା ଆରମ୍ଭ କର, ପ୍ରକୃତରେ ତୁମେ ସେହି ସମୟ ଦେଇ ଗତି କର ଯେଉଁଠାରେ କେତେକ ସ୍ଥାନରେ ତୁମେ ଅଧିକ ଦୁଃଖୀ ହୋଇଥାଅ, କିନ୍ତୁ ସବୁବେଳେ ନୁହେଁ, କାରଣ ସେହି ଜାଣିବାର ଶାନ୍ତି ତୁମ ପାଖରେ ଅଛି। ତୁମେ ସ୍ୱର୍ଗକୁ ଯାଉଛ ଏବଂ ସେହି ଶାନ୍ତି ତୁମ ପାଖରେ ଅଛି। ତୁମେ ଉନ୍ନତି କରୁଛ, ତୁମ ଜୀବନରେ ଖ୍ରୀଷ୍ଟ ଅଛନ୍ତି, କିନ୍ତୁ ଏହା ଏପରି ଅଟେ। ବର୍ତ୍ତମାନ ଆସ। ଗୋଟିଏ ବିଷୟ ମନେ ରଖିପାରିବେ, ମୁଁ ଏହି ଘରୁ ବାହାରକୁ ଯାଇଥିଲି ଏବଂ ଏହି ପରୀକ୍ଷାରେ ସଫଳ ହୋଇଥିଲି କାରଣ ମୁଁ ଏହାକୁ ଗ୍ରହଣ କରିବାକୁ ଚାହେଁ ନାହିଁ। ମୁଁ ପାଗଳ ଥିଲି। ସେହି ଘରେ ବସି ପଡ଼ିଲି, ଗାଧୁଆ ଘରେ ନିଜକୁ ବନ୍ଦ କଲି, ଗାମୁଛାରେ ମୁହଁ ପୋଛିଲି ଏବଂ କଲି ଆହ ଓ। ଜଣେ ଭଉଣୀ ଅଛନ୍ତି ଯିଏ ବୁଝନ୍ତି। ହୁଏତ ତାହା ସମ୍ପୂର୍ଣ୍ଣ ରୂପେ ଅଲଗା ଶୁଭୁଥିଲା। ତୁମେ ଅଧିକ ଜାଣିଲ କ'ଣ ଅଧିକ ଉତ୍ତମ ଅଟେ କରିବା ପାଇଁ। ଆମେ କିଛି ମୌଳିକ ବିଷୟ କରିଥିଲୁ ଶୟତାନ ପାଇଁ, ଈଶ୍ୱରଙ୍କ ବିଷୟରେ ସେ ପ୍ରକାର ମୌଳିକ ବିଷୟ କରୁଛି। ପରୀକ୍ଷା ସତ୍ୟ ଚରିତ୍ର ଗଠନ କରେ। ଯାକୁବ 1କୁ ଫେରିଯିବା, ଯାହାକି ଆମେ ଏପର୍ଯ୍ୟନ୍ତ ପଢ଼ିନାହୁଁ। ଏଥିରେ ସମ୍ପୂର୍ଣ୍ଣ ରୂପେ ଆନନ୍ଦ କର ମୋର ଭ୍ରାତୃବର୍ଗ, ସମସ୍ତ ଆନନ୍ଦକୁ ଗଣନା କର। ଯାକୁବ ରାଜା କହୁଛନ୍ତି ସମସ୍ତ ଆନନ୍ଦକୁ ଗଣିବା। ଏହା ଅର୍ଥ ନୁହେଁ ଯେ ତୁମକୁ ଆନନ୍ଦକୁ ଅନୁଭବ କରିବାକୁ ପଡ଼ିବ। ଗଣିବା ଏକ ହିସାବ ଅଟେ କିମ୍ବା କିଛି ଟିପି ରଖିବା ଅଟେ, ଯାହା ଅର୍ଥ ତୁମେ ଶେଷ ଫଳକୁ ଦେଖୁଛ। ସମସ୍ତ ଆନନ୍ଦକୁ ଗଣ, ଏହା ଅର୍ଥ ନୁହେଁ ତୁମେ ଆନନ୍ଦକୁ ଅନୁଭବ କରିବାକୁ ପଡ଼ିବ। ଏହା ଅର୍ଥ ତୁମେ ଦେଖିବାକୁ ଚାହୁଁଛ ଶେଷ ଫଳ କ'ଣ ହେବ, ଏବଂ କାରଣ ଯେହେତୁ ତୁମେ ଶେଷ ଫଳ କ'ଣ ହେବ ତାହା ତୁମେ ଦେଖିବାକୁ ଚାହୁଁଛ ଏବଂ ଅଧିକ କଠିନ ବିଷୟକୁ ସହ୍ୟ କରୁଛ। ବାଇବେଲ କୁହେ ଯୀଶୁ କ୍ରୁଶରେ ସମସ୍ତ ଦୁଃଖକୁ ସହିଲେ, ଯଦିଓ ସେ ନିର୍ଦ୍ଦୋଷ ଥିଲେ। ମୁଁ ସେହି ଅଧ୍ୟାୟକୁ ପସନ୍ଦ କରେ। ସେ ନିର୍ଦ୍ଦୋଷ। କ'ଣ ଘଟିଥିଲା? ସେ ସମସ୍ତ ମଧ୍ୟ ଦେଇ ଗତି କଲେ, କାରଣ ସେ ଜାଣିଥିଲେ ସେଠାରେ ଗୋଟେ ବଡ଼ ବିଜୟ ଅଛି। ଯୀଶୁ କ'ଣ କହିଥିଲେ? ମୁଁ ଏହା ମଧ୍ୟ ଦେଇ ଯାଉନାହିଁ, ମୁଁ ତୁମକୁ କିଛି କହିବି। ଆଜି ମୁଁ ତୁମକୁ ଉପଦେଶ ଦେବାକୁ ଚାହେଁ। ବହୁଥର ତୁମକୁ ଏସବୁ ଦେଇ ଗତି କରିବାକୁ ପଡ଼ିବ, ଯାହାକି ଯେକୌଣସି ଗୋଟିଏ ତୁମେ କରିପାରିବ ନାହିଁ। ତୁମ ମଧ୍ୟରେ ଈଶ୍ୱର କାର୍ଯ୍ୟ କରୁଛନ୍ତି, ତେଣୁ ସେ ତୁମକୁ ବ୍ୟବହାର କରିପାରିବେ। ତଥାପି ସେଠାରେ ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ଚାହାନ୍ତି ତ୍ୟାଗ ରୂପେ ଜୀବନ କାଟିବା ପାଇଁ ଏବଂ ନିଜେ ମରିବା ପାଇଁ, ତେବେ ସେମାନେ ଅନ୍ୟର ଜୀବନରେ ବ୍ୟବହୃତ ହୋଇପାରିବେ। ସବୁ ମଧ୍ୟ ଦେଇ ପ୍ରଭୁ ଗତି କଲେ। ନିଜ ପାଇଁ ସେ ଏସବୁ ମଧ୍ୟ ଦେଇ ଗତି କଲେ ନାହିଁ, ସେ ଆମ୍ଭମାନଙ୍କ ପାଇଁ ଏହା କଲେ। ମୁଁ ଜାଣେ ସମ୍ପୂର୍ଣ୍ଣ ରୂପେ ଯେ ସେଠାରେ କେତେକ ବିଷୟ କରିବା ପାଇଁ ଈଶ୍ୱର ମୋତେ ଅନୁମତି ଦେଲେ ସେ ମଧ୍ୟ ଦେଇ ଯିବା ପାଇଁ ଏବଂ ଆଶ୍ଚର୍ଯ୍ୟ ରୂପେ ଉଦ୍ଧାର କରିନଥିଲେ, କିନ୍ତୁ ମୋତେ ମଧ୍ୟ ଦେଇ ଯିବାକୁ ପଡ଼ିବ। ତେଣୁ ମୁଁ ଫେରିଗଲି ଏବଂ ଅନ୍ୟମାନଙ୍କୁ ଦେଲି ଏବଂ ସେମାନଙ୍କୁ ସାହାଯ୍ୟ କଲି ଏ ମଧ୍ୟ ଦେଇ ଗତି କରିବାରେ, କାରଣ ସେଥିପାଇଁ ମୋତେ ଈଶ୍ୱର ଆହ୍ୱାନ କରିଥିଲେ। ହୁଏତ ତୁମେ ବୁଝି ନପାର ବର୍ତ୍ତମାନ ଈଶ୍ୱର ତୁମ ଜୀବନରେ କ'ଣ କରୁଛନ୍ତି। ତୁମେ ସମ୍ପୂର୍ଣ୍ଣ ଛବି ଦେଖିବ। ପାପୋଛଟା ଦିଅ ତ।
ଏହା ଉତ୍ତମ ଉଦାହରଣ ନୁହେଁ। ମୁଁ ଖୋଜିବା ପାଇଁ ଚେଷ୍ଟା କରୁଥିଲି ସେହି ପାପୋଛକୁ ସେମାନେ ତାହା ପିନ୍ଧିବା ପାଇଁ ବ୍ୟବହାର କରୁଥିଲେ ହାତ ଦ୍ୱାରା ଏବଂ ଅନ୍ୟ ପାର୍ଶ୍ୱରେ ଏହା ଅପରିଷ୍କାର ଥିଲା। ତେଣୁ ତୁମେ ଏହାକୁ ଓଲଟାଇଥିଲ ଏବଂ ଉତ୍ତମ ଛବି ପାଇଥିଲ, କିନ୍ତୁ ତୁମ ଜୀବନର ଦୁଃଖ ଏହି ପ୍ରକାରର ଅଟେ। ଗୋଟିଏ ସମୟରେ ଗୋଟିଏ ସୂତା ଭଳି ଏହା ଅଟେ। 28 ବର୍ଷ ପୂର୍ବରୁ ଯେତେବେଳେ ଈଶ୍ୱର ମୋତେ ସମ୍ଭାଳୁଥିଲେ, ମୋତେ ସମ୍ଭାଳୁଥିଲେ, ମୋତେ ସମ୍ଭାଳୁଥିଲେ, ମୋତେ ସମ୍ଭାଳୁଥିଲେ, ମୋତେ ସମ୍ଭାଳୁଥିଲେ, ମୁଁ ଅନ୍ୟମାନଙ୍କୁ ଚାହୁଁଥିଲି ଏବଂ ସେମାନେ ସେହି ସମାନ ବିଷୟ କରୁଥିଲେ ଯାହା ମୁଁ କରୁଥିଲି ଏବଂ କଦାପି ସହ୍ୟ କରୁନଥିଲେ। ଯେପରି ଯେତେବେଳେ ଈଶ୍ୱର ରାତି ସାରା ଅଲୌକିକ ଭାବେ ମୋ ସ୍ୱାମୀଙ୍କୁ ଉଦ୍ଧାର କରିଥିଲେ ସିଗାରେଟ ପିଇବାରୁ, କିନ୍ତୁ ମୁଁ ନୁହେଁ। ଓହୋ, ତୁମେ ବୃଦ୍ଧି ପାଇବା ବିଷୟରେ କହୁଛ। ଡେଭ୍ କହିଲେ, ତୁମେ କ'ଣ ଜାଣ, ମୁଁ ସ୍ଥିର କରିଥିଲି ଯେ ଏ ବିଷୟରେ ମୁଁ ଅଧିକ ଚିନ୍ତା କରିବି ନାହିଁ। ମୁଁ ମୋର ଯତ୍ନ ନେବି ଏବଂ ମୁଁ ସିଗାରେଟ ପିଇବି ଯେପର୍ଯ୍ୟନ୍ତ ଈଶ୍ୱର ସେଇ ଇଚ୍ଛାକୁ ମୋ ଠାରୁ ଅଲଗା କରିନାହାନ୍ତି। ମୁଁ ମିଛ କହୁନାହିଁ, ମୁଁ ତୁମକୁ ସତ କଥା କହୁଛି। ଠିକ୍ ଅଛି, ମୋ ପ୍ରତି କ'ଣ ଘଟେ? ମୁଁ ଯେପରି ମୋ ପ୍ରତି କ'ଣ ଘଟେ? ପ୍ରଭୁ, ଓହୋ ପ୍ରଭୁ, ମୁଁ ମରୁଛି, ମୁଁ ଗୋଟିଏ ସିଗାରେଟ ଚାହୁଁଛି। ପ୍ରଭୁ, ମୁଁ ଆବର୍ଜନା ଖୋଜୁଛି, ପକେଟକୁ ଖୋଜୁଛି, ଗୋଟେ ଛୋଟ ସିଗାରେଟ ପାଇବା ପାଇଁ ଚେଷ୍ଟା କରୁଛି ଏବଂ କେତେକ ସ୍ଥାନରେ ଯାଇ ଲୁଚୁଛି। ତାଜାରେ ଈଶ୍ୱର ମୋ ସହିତ ଆଲୋଚନା କରିବେ ଏବଂ ମୁଁ କହିବି, ଠିକ୍ ଅଛି। ମୁଁ ମୋର ନୂତନ ବାକ୍ୟକୁ ଯାଉଛି। ଆତ୍ମା ପରିପୂର୍ଣ୍ଣ କରିସ୍ମାଟିକ୍ ଚର୍ଚ୍ଚ ଏବଂ ତଥାପି ସିଗାରେଟ ପିଇବାର ସମସ୍ୟା ଅଛି। ମୁଁ ଲୁଚୁଛି, ପ୍ରାର୍ଥନା ପରେ ବାହାରକୁ ଯାଏ, ସିଗାରେଟ ପିଏ। ବିଶ୍ୱାସ ଏବଂ ପ୍ରେମ, ଯେତେବେଳେ ଆମେ ଏହା ରଙ୍ଗମଞ୍ଚରେ ବ୍ୟବହାର କରୁଥିଲୁ, ମନେ ରଖ, ବିଶ୍ୱାସ ଏବଂ ପ୍ରେମ ସେହି ରଙ୍ଗମଞ୍ଚରେ। ମୁଁ ଚର୍ଚ୍ଚରେ ଠିଆ ହେଲି ଏବଂ ଭବିଷ୍ୟବାଣୀ କହିଲି। ତେଣୁ ଈଶ୍ୱର କହିଲେ, ଭବିଷ୍ୟବକ୍ତା ଗର୍ଜନ କରୁଛନ୍ତି, କାରଣ ମୋ ଜୀବନରେ ଗୋଟିଏ ଆହ୍ୱାନ ଥିଲା, କିନ୍ତୁ ଏଠାରେ କଠିନ ଗୂଢ଼ ବିଷୟ ଥିଲା। ତାହା ଅନ୍ୟମାନଙ୍କ ପାଇଁ ଗୋଟିଏ ଉତ୍ତମ ଉଦାହରଣ ହୋଇପାରିଲା, କାରଣ ମୋ ଜୀବନରେ ଏହା ଝୁଲି ରହିଥିଲା। ମୁଁ ବାହାରକୁ ଯାଇଥିଲି, କାରରେ ବସିଲି, ଝରକା କାଚକୁ ଟିକେ ତଳକୁ କଲି। ମୁଁ ଅନୁମାନ କରେ ଲୋକମାନେ ଭାବୁଥିଲେ ସେ ନିର୍ବୋଧ କାରଟି ନିଆଁ ଉପରେ ଅଛି କିମ୍ବା ଅନ୍ୟ କିଛି। ଶେଷରେ ମୁଁ ଅତ୍ୟଧିକ ନିନ୍ଦା ତଳେ ରହିଯାଇଥିଲି। ମୁଁ କେବଳ ଭାବୁଥିଲି ମୋତେ ଏହାକୁ ବନ୍ଦ କରିବାକୁ ହେବ, କାରଣ ଏହା ମୋତେ ମୋ ମନରେ ସନ୍ଦେହ ଆଣି ବିରକ୍ତ କରୁଛି। ଅତ୍ୟଧିକ ମୂଲ୍ୟ ନିରୂପଣ କରିବା ଅପେକ୍ଷା ସିଗାରେଟ ପିଇବା ଅଧିକ କିମ୍ବା ଅତ୍ୟଧିକ ଅନ୍ୟ ଗୂଢ଼ ବିଷୟ ଅଟେ। ଆମେ ତାହାକୁ ଗ୍ରହଣ କରିବା ଆବଶ୍ୟକ ନାହିଁ। ମୁଖ୍ୟ ବିଷୟ ହେଲା, ଯଦି ଏହା ତୁମକୁ ବିରକ୍ତି କରେ, ତେବେ ତୁମେ ହୁଏତ ଏହାକୁ ବନ୍ଦ କରିପାର। ତାଙ୍କ ଯତ୍ନ ନେବା ପାଇଁ ମୋତେ ଅଧିକ କ୍ରୋଧ କରିଥିଲେ। ମୁଁ ମରିଯାଇଥିଲି। ଗୋଟିଏ ବିଷୟ ତୁମକୁ କହିବାକୁ ଚାହେଁ, ଯେତେବେଳେ କେହି ଜଣେ ମୋ ପାଖକୁ ଆସନ୍ତି ବର୍ତ୍ତମାନ ସେବା କାର୍ଯ୍ୟ ପାଇଁ, ସେମାନେ କୁହନ୍ତି, ସିଗାରେଟକୁ ତ୍ୟାଗ କରିବାର ସମୟ ମୋ ପାଇଁ କଠିନ ଥିଲା। ଏହା ଏପରି ଅଟେ। ମୋତେ ତୁମ ପାଇଁ ବିଶ୍ୱାସର ପ୍ରାର୍ଥନା କରିବାକୁ ଦିଅ। ତୁମେ ବୁଝିପାରୁଛ ମୁଁ କ'ଣ କହୁଛି? ସେତେବେଳେ ସମୟ ଥିଲା ଯେତେବେଳେ ଈଶ୍ୱର ଆମକୁ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରାଉଥିଲେ, ଯେତେବେଳେ ତୁମେ ଜାଣିଥିଲ ସେ ତୁମକୁ ଉଦ୍ଧାର କରିବେ। ଏହା ଏପରି ଅଟେ। ଆସ ପ୍ରଭୁ, ତୁମକୁ ସେହି ସିଂହାସନକୁ ଛାଡ଼ିବାକୁ ପଡ଼ିବ ନାହିଁ। ପ୍ରଭୁ, ଏହା ତୁମ ପାଇଁ କଠିନ ନୁହେଁ। ଆମେ ଏହିପରି ଅଟୁ। ମୁଁ ଏହା ପାଇପାରିବି ନାହିଁ, କୌଣସି ପ୍ରକାରେ ପାଇପାରିବି ନାହିଁ। ତୁମେ ଜାଣ ନାହିଁ ଈଶ୍ୱର ତୁମ ଭବିଷ୍ୟତ ପାଇଁ କ'ଣ ଯୋଜନା କରିଛନ୍ତି। ବର୍ତ୍ତମାନ ଏହା ଠିକ୍ ଦେଖାଯାଉ ନାହିଁ, କିନ୍ତୁ ପରେ ତୁମେ ଏହାର ସମ୍ପୂର୍ଣ୍ଣ ଛବି ଦେଖିବ। ଈଶ୍ୱର କ'ଣ କରିବାକୁ ଚେଷ୍ଟା କରୁଥିଲେ। ଏଠାରେ ତୁମେ ସେହି ଟୁଥପେଷ୍ଟକୁ ଆଉଥରେ ଫେରି ପାଇବ। ଧନ୍ୟବାଦ। ସମ୍ପୂର୍ଣ୍ଣ ଆନନ୍ଦରେ ଏହାକୁ ବିଚାର କର। ଯେତେବେଳେ ତୁମେ ବିଭିନ୍ନ ପ୍ରକାର ପରୀକ୍ଷାରେ ପଡ଼ୁଛ, ଜାଣ ତୁମେ ତୁମର ବିଶ୍ୱାସକୁ ବାହାର କରିବାକୁ ଚେଷ୍ଟା କରୁଛ। ଶେଷରେ ଧୈର୍ଯ୍ୟ, ସହିଷ୍ଣୁତା ଏବଂ ଅଟଳତା ଏବଂ ଧୈର୍ଯ୍ୟ ମଧ୍ୟରେ କର ଏବଂ ଏ ସମସ୍ତ ତୁମ ମଧ୍ୟରେ କାର୍ଯ୍ୟ କରୁ। ତୁମେ ହୁଏତ ସିଦ୍ଧ ହୋଇପାର କୌଣସି ତ୍ରୁଟି ବିନା, ଅଭାବ ବିନା। ଯାକୁବ 1:12, ସେ ଲୋକ ଆଶୀର୍ବାଦ ପ୍ରାପ୍ତ ଯିଏକି ସ୍ଥିର ଦୁଃଖ ସମୟରେ ଏବଂ ଠିଆ ହୁଏ ପ୍ରଲୋଭନର ତଳେ, ପ୍ରଲୋଭନରେ ପଡ଼େ ନାହିଁ। ମନେ ରଖ, ଗତ ରାତିରେ ଆମେ କହିଥିଲୁ, ଯଦି ତୁମେ ଏଠାରେ ନଥାନ୍ତ, ମୁଁ ନିଶ୍ଚିନ୍ତ ହେବା ଦରକାର। ମୁଁ ଆଉଥରେ କହିବି, ଆମର ବିଶ୍ୱାସକୁ ଦେଖିବା ପାଇଁ ଈଶ୍ୱର ପରୀକ୍ଷା କରନ୍ତି। ଶୟତାନ ଦୁଃଖ ଦିଏ ଆମକୁ ପାପରେ ପକାଇବା ପାଇଁ। ଈଶ୍ୱର କେବେ ମଧ୍ୟ ପାପରେ ପକାଇବେ ନାହିଁ। ବର୍ତ୍ତମାନ ତୁମେ ଦେଖିବାକୁ ଯାଉଛ ଏଠାରେ ଗୋଟିଏ ମିନିଟରେ ବାଇବେଲ କୁହେ, ଯେତେବେଳେ ତୁମେ ପରୀକ୍ଷିତ ହେଲ, ତୁମେ ପ୍ରଲୋଭନ ଅନୁଭବ କଲ, କାରଣ ତୁମ ମଧ୍ୟରେ କିଛି ଅଛି। ମୁଁ କେବେ ମଧ୍ୟ ବ୍ୟାଙ୍କରେ ପରୀକ୍ଷିତ ହୋଇନାହିଁ। ମୋ ମଧ୍ୟରେ କିଛି ନାହିଁ। ଶୟତାନ ଠେଲି ପାରିବ, କୌଣସି ବଟନ ସେ ଚିପି ପାରିବ ନାହିଁ, କୌଣସି ପରୀକ୍ଷାରେ ପକାଇ ପାରିବ ନାହିଁ, କାରଣ ମୋ ମଧ୍ୟରେ କିଛି ନାହିଁ। କେତେକ ବିଷୟ ଯାହା ସେ ଜାଣେ କେଉଁ ବଟନକୁ ଦବାଇବାକୁ ହେବ କେଉଁ ସମୟରେ। ଯେଉଁ ସବୁ ଦେଇ ଆମେ ଗତି କରୁ, ସେଥିରେ ଆମେ ପରୀକ୍ଷିତ ହେଉ। କାରଣ ହେଲା କାହିଁକି ଏଥିରେ ଆମେ ପରୀକ୍ଷିତ ହେଲୁ ଏବଂ ଅଧିକ ହେଲୁ ଏବଂ ପ୍ରଲୋଭନ ସହିଲୁ, କାରଣ ପ୍ରକୃତରେ ଆମର ଦୁର୍ବଳତା ଦେଖିବାର ଏହା ଏକ ଉପାୟ ଅଟେ। ଆମେ ସେମାନଙ୍କୁ ଦେଖିବାକୁ ଚାହୁଁନାହୁଁ, କାରଣ ଆମ୍ଭମାନଙ୍କୁ ସେମାନେ ଖରାପ ଭାବିଥିଲେ, କିନ୍ତୁ ସେମାନେ ନିନ୍ଦା କରିନଥିଲେ। ଆଶୀର୍ବାଦ ପ୍ରାପ୍ତ ଯିଏକି ସ୍ଥିର ରୁହେ ଦୁଃଖ ସମୟରେ ଏବଂ ଠିଆ ହୁଏ ପ୍ରଲୋଭନର ତଳେ, ପ୍ରଲୋଭନରେ ପଡ଼େ ନାହିଁ। ଯେତେବେଳେ ସେ ପରୀକ୍ଷିତ ହେଉଥିଲେ ଏବଂ ଗ୍ରହଣ କଲେ, ସେ ଗ୍ରହଣ କଲେ ଜୀବନର ମୁକୁଟ, ଯାହାକି ଈଶ୍ୱର ପ୍ରତିଜ୍ଞା କରିଥିଲେ ସେମାନଙ୍କୁ ଯିଏ ପ୍ରେମ କରନ୍ତି। କେହି ନ କୁହନ୍ତୁ, ଯେତେବେଳେ ସେ ପରୀକ୍ଷାରେ ପଡ଼ିଲେ, ମୁଁ ଈଶ୍ୱରଙ୍କଠାରେ ପରୀକ୍ଷିତ ହେଲି। ଈଶ୍ୱର ପରୀକ୍ଷା ପାଇଁ ଅକ୍ଷମ ନୁହନ୍ତି, ଖରାପ, ଏବଂ ସେ ନିଜେ କାହାକୁ ପରୀକ୍ଷା କଲେ ନାହିଁ, କିନ୍ତୁ ପ୍ରତ୍ୟେକ ଲୋକ ପରୀକ୍ଷିତ ହେଲେ ଯେତେବେଳେ ସେ ଦୂରକୁ ଗଲେ, ବିପଥରେ ଗଲେ। ହାଲେଲୁୟା। ଯେତେବେଳେ ଆମେ ପରୀକ୍ଷାରେ ପଡ଼ୁ, ଆମେ କହିପାରିବା, ଧନ୍ୟବାଦ ପ୍ରଭୁ, ଏହା ପ୍ରକାଶ କରିବାକୁ ଯାଉଛି ମୋ ମଧ୍ୟରେ ଖରାପ ଅଛି ନା ଭଲ ଅଛି। ପରୀକ୍ଷା ସବୁବେଳେ ପ୍ରକାଶ କରେ ନାହିଁ ଖରାପ ବିଷୟକୁ। ଅନେକ ଥର ସେ ପ୍ରକାଶ କରେ ଆମେ ବଢ଼ୁଛୁ ଏବଂ ଆମେ ବଦଳିଛୁ ଏବଂ ଆମେ ଉନ୍ନତି କରିଛୁ ଏବଂ ଆମେ ଅଭିନୟ କରୁନାହୁଁ ଯେ ପ୍ରକାର ଆମେ ଅଭିନୟ କରିବା ପାଇଁ ବ୍ୟବହୃତ ହୋଇଥିଲୁ। କିନ୍ତୁ ତଥାପି ଯଦି ଆମେ କରୁ, ଏହା ଡିଗ୍ରୀ ପର୍ଯ୍ୟନ୍ତ ନୁହେଁ ଯାହା ବ୍ୟବହାର ହୋଇଥିଲା, ତାପରେ ଆମେ ଆନନ୍ଦ କରିବା, କାରଣ ଆମେ ଅନେକ ଦୂରରୁ ଆସିଛୁ। ଆଜି କେହି କିଛି ପାଇବାକୁ ଯାଉଛନ୍ତି କି? କେଉଁ ପ୍ରକାରର ପରୀକ୍ଷାରେ ତୁମେ ଶେଷରେ ପଡ଼ିଥିଲ? ଠିକ୍ ଅଛି, ଏହା ଶେଷରେ ହୋଇଥାଇପାରେ ଏବଂ ସମ୍ଭବତଃ ମୁଁ ସେମାନଙ୍କୁ ଗଣି ନାହିଁ। ମୁଁ ଟୋଷ୍ଟ ସହିତ ଘିଅ ମାଗିଲି, ଘିଅ ପାଇଲି ନାହିଁ। ସେହି ସମୟରେ ମୁଁ ବଟର ପାଇଲି। ତୁମେ କୁହ, ତାହା ବଡ଼ କଥା ନୁହେଁ। ଏହା ବିରକ୍ତିକର ଥିଲା। ଆମେ ଯେତେବେଳେ ବିରକ୍ତି ହେଉ, ସେତେବେଳେ ଆମେ ପ୍ରଲୋଭନରେ ପଡ଼ୁ, ଯିଏକି ଆମକୁ ଦିଏ ନାହିଁ ଆମେ ଯାହା ଚାହୁଁ। ତୁମେ କିପରି ମୋର ବଟରକୁ ଭୁଲିପାରିବ? କିପରି ବଟରକୁ ଭୁଲିପାରିବ? ବର୍ତ୍ତମାନ ମୋ ଟୋଷ୍ଟ ଥଣ୍ଡା। ସେପରି ତୁମେ କରିପାରିବ ନାହିଁ। ଯେତେବେଳେ ତୁମେ ଗୋଟିଏ ଛୋଟ ଜିନିଷ ପାଇବ, ସମ୍ଭବତଃ ସେ ନୂଆ ଏବଂ ଜାଣନ୍ତି ନାହିଁ ସେ କ'ଣ କରୁଛନ୍ତି। ସେ ଆଗରୁ ଭୟଭୀତ, ଅନ୍ୟମାନେ କ'ଣ ଭାବୁଛନ୍ତି, ଆମେ ସେଥିପ୍ରତି ଦୃଷ୍ଟି ଦେଇନଥାଉ। ହଁ, ଏହା ଅଧିକ ଭଲ ହେବ ଯଦି ସେମାନେ ତୁମ ପାଇଁ ବଟର ଆଣିବେ କିମ୍ବା ଫ୍ରେଞ୍ଚ ଫ୍ରାଏ ସହିତ କେଚପ୍ କିମ୍ବା ହମବର୍ଗର ସହିତ ସୋରିଷ। ମୁଁ ଏହାକୁ ଘୃଣା କରେ। ଯେବେ ମୁଁ ଗଲି, ମୁଁ ସ୍ୟାଣ୍ଡୱିଚ୍ ମାଗିଲି ଏବଂ ମୁଁ ସୋରିଷ ସହ ତାହା ମାଗିଲି ଏବଂ ସେମାନେ ସ୍ୟାଣ୍ଡୱିଚ୍ ଆଣିଲେ। 20 ମିନିଟ୍ ପରେ ସୋରିଷ ଆଣିଲେ। ସେସବୁ ସାମାନ୍ୟ ଦୁଃଖ ଅଟେ ଏବଂ ବଡ଼ ଦୁଃଖ ଅଟେ, କିନ୍ତୁ ଏହା ଅଧିକ ଭିନ୍ନତା କରେ ନାହିଁ। ଗୋଟିଏ ବୋତଲ ପାଣି ମୋ ବ୍ୟାଗରେ ପଡ଼ିଗଲା, ଅଧିକ ଜିନିଷ ଓଦା ହେଇଗଲା। କେହି ଜଣେ 30 ମିନିଟ୍ ପରେ ଦେଖା ହେବା ପାଇଁ ଆସିଲେ। ସେହିଦିନ ହଠାତ୍ ସମୟ ପରିବର୍ତ୍ତନ କଲେ ଦେଖା ହେବା ପାଇଁ ମୋତେ ସେଠାରେ ଅତି ଶୀଘ୍ର ପହଞ୍ଚିବାକୁ କହିଲେ। ସମାନ ସମସ୍ୟା ଲୋକଙ୍କର। ଆମେ ଭୁଲ ଦିଗରେ ଯାଉଛୁ, ଏହି ସହରକୁ ହରାଉଛୁ। ବର୍ତ୍ତମାନ ମୁଁ ସହିପାରିବି ନାହିଁ। ଏହା ଡେଭ୍ଙ୍କୁ ବର୍ଦ୍ଧିତ କରିବ। ସେ କେବେ ମଧ୍ୟ ସେ ପ୍ରକାର ଭଲ ବିଷୟ କରିନଥିଲେ। ପ୍ରଥମେ ଡେଭ୍ ନିର୍ଦ୍ଦେଶ ଦେବାରେ ଅତ୍ୟନ୍ତ ଭଲ ଥିଲେ। ସେ ସ୍ପଷ୍ଟ ଥିଲେ, ସେ ସବୁକିଛି ଠିକ୍ କହୁଥିଲେ। ହଁ, ଦେଖ, ଆମେ ଠିଆ ହୋଇପାରିବା ଯେତେବେଳେ ଅନ୍ୟମାନେ ଭଲ ନଥାନ୍ତି, ଆମେ କିନ୍ତୁ ଭଲ ଥାଉ। ମୁଁ ବିଶ୍ୱାସ କରିପାରୁନାହିଁ, ସେମାନେ ମୋତେ କହିନଥିଲେ। ସେ କହିଲେ, ଏହା ନିଶ୍ଚିତ ରୂପେ ମଜା ଅଟେ। ସେ କହିଲେ, ଏହା ମୋତେ ବର୍ଦ୍ଧିତ କରିଥିଲା। ହଁ, ବର୍ଦ୍ଧିତ କରିଥିଲା। ମୁଁ ସେଠାରେ ବସି ପ୍ରକୃତରେ ପବିତ୍ର ଅନୁଭବ କଲି। ଦେଖ, ଆମେ କରୁ ଯେତେବେଳେ ଆମେ କିଛି ସହି ନପାରୁ, ଆମେ ସେତେବେଳେ ଆତ୍ମିକ ଭାବେ ଅନୁଭବ କରୁ। ମୁଁ ଭାବିଲି, ହଁ ହନି, ତୁମେ ବଢ଼ିପାରିବ ନାହିଁ।
କାରଣ ଏହାକୁ ମୁଁ ସହିପାରିନଥିଲି। କାହିଁକି? ମୁଁ କାହାର ଦାୟିତ୍ୱରେ ନଥିଲି ଯେଉଁଠାରେ ଆମେ ଥିଲୁ ଏବଂ ସେ ଥିଲେ। ସେଠାରେ ମୁଁ କେବଳ ବସିଥିଲି ଏବଂ ଝରକା ଖୋଲିଥିଲି। ଆମେ ଦିନସାରା ସହରରେ ବହୁତ ବୁଲିଲୁ। ଆମେ ଏପରି ଅଟୁ। ଓ, ଆମେ ଆବର୍ଜନାରେ ନଥିଲୁ କି? ତୁମକୁ ମୁଁ କ'ଣ କହିବି? ଆମକୁ ବହୁତ ଦୂରକୁ ଯିବାକୁ ହେବ। ଆଜି ସକାଳେ ଆମେ ଆମ ନିଜ ପାଇଁ ଗୋଟିଏ କରତାଳି ଦେବା। ମୁଁ ତୁମକୁ ଏହା କହି ଶେଷ କରିବାକୁ ଚାହେଁ, କେଉଁଠାରେ ତୁମେ ବିଶ୍ୱାସ କରିବ? ତୁମେ ଜଣେ ଖ୍ରୀଷ୍ଟିଆନ କି? ତୁମେ ଜାଣ ତୁମେ ଜଣେ ଖ୍ରୀଷ୍ଟିଆନ ନୁହଁ, କାରଣ ତୁମେ ଚର୍ଚ୍ଚରେ ବସ। ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ ଧର୍ମ ଜାଣନ୍ତି, କିନ୍ତୁ ସେମାନେ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ। ସେମାନେ ଏପରି ଲୋକେ ଯେଉଁମାନେ ଉତ୍ତମ କାର୍ଯ୍ୟ କରନ୍ତି, କିନ୍ତୁ ସେମାନେ ନିଜକୁ ଠିକ୍ ରାସ୍ତାରେ ନେଉନାହାନ୍ତି। ଆଜି ମୁଁ ତୁମକୁ ପଚାରିବାକୁ ଚାହେଁ, ତୁମେ ତୁମର ପାପ ପାଇଁ ଅନୁତାପ କରିଛ କି? ତୁମେ ଖ୍ରୀଷ୍ଟଙ୍କଠାରେ ତୁମ ଜୀବନ ସମର୍ପଣ କରିଛ କି? ତୁମେ ବିଶ୍ୱାସ କର ବାଇବେଲ ଯାହା କହେ ଯେ ସେ ଏକମାତ୍ର ପଥ ଯାହା ମଧ୍ୟ ଦେଇ ସ୍ୱର୍ଗକୁ ଯାଇପାରିବ, ଏକମାତ୍ର ଆଶା ଯେଉଁ ପିତା ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରଖିପାରିବ, ଏକମାତ୍ର ପଥ ଯେଉଁଠାରେ ପାପ ପାଇଁ କ୍ଷମା ମିଳିପାରିବ। ତୁମେ ହୁଏତ କହିବ, ମୁଁ ଜଣେ ଖରାପ ଲୋକ ନୁହେଁ, କିନ୍ତୁ ତୁମେ କ'ଣ ଜାଣ ଆମର ନିଜର ଧାର୍ମିକତା କଳୁଷିତ ବିଷୟ ପରି ଅଟେ, କୌଣସି ମାତ୍ରାର ମୂଲ୍ୟ ଯାହାକି ଆମେ ଭଲ କରିପାରିବା। ଈଶ୍ୱର ସିଦ୍ଧ ଅଟନ୍ତି ଏବଂ ପବିତ୍ର, ଏବଂ ଆମେ ସିଦ୍ଧ ନୋହୁଁ। ସେଠାରେ ଏପରି କେହି ନାହିଁ ଯିଏକି ସିଦ୍ଧ ଏବଂ କେବେ ମଧ୍ୟ ଭୁଲ କରିନାହିଁ। ତେଣୁ ଯୀଶୁ ତୁମ ସ୍ଥାନରେ ମଲେ, ସେ ତାର ମୂଲ୍ୟ ଦେଲେ ଯାହାକି ଆମେ କ୍ରୁଶରେ ଦେଇଥାନ୍ତୁ ଏବଂ ନିଜକୁ କ୍ରୁଶବିଦ୍ଧ କରିବା ପାଇଁ ଅନୁମତି ଦେଲେ। ସେ ଆମ ପାପ ଭାର ନିଜ ଉପରେ ନେଲେ ଏବଂ ତାଙ୍କ ପାଇଁ ଆମେ ଅନନ୍ତ ଜୀବନ ବଞ୍ଚିବା ପାଇଁ ଯାଉଛେ। ମୋ ସହିତ ପ୍ରାର୍ଥନା କର। ଯଦି ତୁମେ ବିଶ୍ୱସ୍ତ, ତୁମେ ଏହା ଅର୍ଥ ବୁଝ, ଆଶ୍ଚର୍ଯ୍ୟ କର୍ମ ତୁମ ହୃଦୟରେ ଘଟିବାକୁ ଯାଉଛି। ପିତା ଈଶ୍ୱର, ମୁଁ ତୁମକୁ ପ୍ରେମ କରେ। ଯୀଶୁ, ମୁଁ ତୁମକୁ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ ତୁମେ ମୋ ପାଇଁ ମରିଛ। ଯୀଶୁ, ତୁମେ ମୋ ପାପ ପାଇଁ ମୂଲ୍ୟ ଦେଇଛ। ମୁଁ ତାହା ମାନୁଛି, ମୁଁ ଜଣେ ପାପୀ। ମୁଁ ମାନୁଛି ଯେ ମୁଁ ନିଜକୁ ସାହାଯ୍ୟ କରିପାରିବି ନାହିଁ। ମୋର ପାପ ସବୁକୁ କ୍ଷମା ଦିଅ। ମୋତେ ସମ୍ପୂର୍ଣ୍ଣ ରୂପେ ଧୋଇ ଦିଅ। ମୋତେ ସମ୍ପୂର୍ଣ୍ଣ ନୂଆ ଜୀବନ ଦିଅ। ମୁଁ ତୁମକୁ ଗ୍ରହଣ କରୁଛି ମୋ ତ୍ରାଣକର୍ତ୍ତା ରୂପେ ଏବଂ ପ୍ରଭୁ ରୂପେ। ମୁଁ ଯେଉଁ ପଥରେ ଅଛି ସେଥିରୁ କାଢ଼ି ନିଅ। ତୁମେ ମୋତେ ଯେପରି ଗଢ଼ିବାକୁ ଚାହଁ ସେପରି ଗଢ଼। ମୁଁ ବିଶ୍ୱାସ କରେ ମୁଁ ରକ୍ଷା ପାଇଛି। ମୁଁ ବିଶ୍ୱାସ କରେ ମୁଁ ସ୍ୱର୍ଗକୁ ଯିବି, ଯେଉଁଠାରେ ମୁଁ ମଲେ ମଧ୍ୟ ମୁଁ ଜୀବନରେ ଉତ୍ତମ ବିଷୟ କରିବାକୁ ଯାଉଛି। ମୁଁ ଏଠାରେ ଅଛି। ଆମେନ୍। ଶୁଭ ସମ୍ବାଦ ହେଲା, ତୁମେ ଖ୍ରୀଷ୍ଟିଆନ ଭାବେ ବଞ୍ଚିବା ପାଇଁ ଚେଷ୍ଟା କରିନାହଁ। ନିଜ ଦ୍ୱାରା ଆତ୍ମାଙ୍କ ମଧ୍ୟ ଦେଇ ଈଶ୍ୱର ତୁମ ମଧ୍ୟକୁ ଶାସନ କରିବା ପାଇଁ ଆସିବେ ବର୍ତ୍ତମାନ ଏବଂ ତୁମ ହୃଦୟରେ ସେ ତୁମ ସହିତ ସମ୍ପର୍କ ରଖିବେ। କ'ଣ ଠିକ୍ ତାହା ସେ ତୁମକୁ ମଧ୍ୟ ଦେଖାଇବେ, କ'ଣ ଭୁଲ ଦେଖାଇବେ। ସେ ତୁମକୁ ବଳ ଦେବେ। ଆମେ ଚାହୁଁ ତୁମେ ପର୍ଦ୍ଦାରେ ଦିଆଯାଇଥିବା ନମ୍ବରରେ ଫୋନ୍ କର। ଆମେ ତୁମ ପାଖକୁ ଗୋଟିଏ ବହି ପଠାଇବୁ ଏବଂ ତୁମର ପ୍ରଶ୍ନର ଉତ୍ତର ପାଇବାରେ ସାହାଯ୍ୟ କରିବୁ। ତାହା ଖ୍ରୀଷ୍ଟଙ୍କ ସହିତ ଏକତ୍ର ନୂଆ ଜୀବନ କାଟିବାରେ ସାହାଯ୍ୟ କରିବ। ଈଶ୍ୱରଙ୍କ ଆଶୀର୍ବାଦ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ